ଯୋଗୀଙ୍କର ଗଡ଼ରେ ଦୁର୍ବୃତ୍ତଙ୍କର ଗୁଣ୍ଡାରାଜ। ପୋଲିସ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରି କଏଦୀଙ୍କୁ ନେଇଯାଇଛନ୍ତି ଅଜଣା ଦୁର୍ବୃତ୍ତ। ଏହି ଘଟଣା ଘଟିଛି ସମ୍ଭଲରେ। କଏଦୀଙ୍କୁ ନେଇଯାଉଥିବା ବେଳେ ପୋଲିସ କର୍ମଚାରୀଙ୍କ ଉପରେ ଅଚାନକ ହୋଇଥିଲା ଫାୟାରିଂ। ଆଉ ଏହାରି ଭିତରେ ତିନି ଜଣ କଏଦୀଙ୍କୁ ଆକ୍ରମଣକାରୀ ଛଡ଼ାଇ ନେଇଛନ୍ତି। ଏଥିରେ ଦୁଇ ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ସୂଚନା ଅନୁସାରେ ଚନ୍ଦୋସି ଅଦାଲତରେ କଏଦୀମାନେ ହାଜର ହେବା ପରେ ସେମାନଙ୍କୁ ନେଇ ପୋଲିସ ମୋରାଦାବାଦ ଫେରୁଥିଲେ। ପୋଲିସ ଭ୍ୟାନ୍ ଯେତେବେଳେ ସମ୍ବଲ ଥାନା ଦେଇ ଅତିକ୍ରମ କରୁଥିଲା, ସେହି ସମୟରେ ହଠାତ୍ ଅଜ୍ଞାତ ବନ୍ଧୁକଧାରୀ ପୋଲିସ ଭ୍ୟାନ୍ ଉପରକୁ ଫାୟାରିଂ କରିଥିଲେ। ଏହି ସମୟରେ ହଠାତ୍ କେହି କିଛି ବୁଝିପାରିନଥିଲେ। ତେବେ ଆକ୍ରମଣ ପରେ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଦୁଇ ଶହୀଦ ପୋଲିସ କର୍ମୀଙ୍କର ମୃତଦେହକୁ ଜବତ କରିଛନ୍ତି। ଏ ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି। ସେପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶହୀଦ ପୋଲିସ କର୍ମଚାରୀଙ୍କ ପରିବାରକୁ 50 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଆଜି ୟୁପି ପୋଲିସ ପକ୍ଷରୁ ଦୁଇ ଶହୀଦ ପୋଲିସ କର୍ମଚାରୀଙ୍କୁ ଶେଷ ସଲାମି ଦିଆଯାଇଛି। ଯୋଗୀଙ୍କ ଗଡ଼ରେ ଦୁର୍ବୃତ୍ତଙ୍କର ଗୁଣ୍ଡାରାଜ। ପୋଲିସ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରି କଏଦୀଙ୍କୁ ନେଇଗଲେ ଅଜଣା ଦୁର୍ବୃତ୍ତ। ଏପରି ଏକ ଘଟଣା ସମ୍ଭଲରେ ଘଟିଛି। କଏଦୀଙ୍କୁ ନେଇ ଯାଉଥିବା ବେଳେ ପୋଲିସ କର୍ମଚାରୀଙ୍କ ଉପରେ ଅଚାନକ ହୋଇଥିଲା ଫାୟାରିଂ। ଆଉ ଏହାରି ଭିତରେ ତିନି ଜଣ କଏଦୀଙ୍କୁ ଆକ୍ରମଣକାରୀ ଛଡ଼ାଇ ନେଇଛନ୍ତି। ଏଥିରେ ଦୁଇ ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ସୂଚନା ଅନୁସାରେ ଚନ୍ଦୋସି ଅଦାଲତରେ କଏଦୀମାନେ ହାଜର ହେବା ପରେ ସେମାନଙ୍କୁ ନେଇ ପୋଲିସ ମୋରାଦାବାଦ ଫେରୁଥିଲେ। ପୋଲିସ ଭ୍ୟାନ୍ ଯେତେବେଳେ ସମ୍ଭଲ ଥାନା ଦେଇ ଅତିକ୍ରମ କରୁଥିଲା, ସେହି ସମୟରେ ହଠାତ୍ ଅଜ୍ଞାତ ବନ୍ଧୁକଧାରୀ ପୋଲିସ ଭ୍ୟାନ୍ ଉପରକୁ ଫାୟାରିଂ କରିଥିଲେ ଏବଂ ହଠାତ୍ କେହି କିଛି ବୁଝିପାରିନଥିଲେ କ'ଣ ଘଟିଥିଲା। ଆକ୍ରମଣ ପରେ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଦୁଇ ଶହୀଦ ପୋଲିସ କର୍ମୀଙ୍କର ମୃତଦେହକୁ ଜବତ କରିଛନ୍ତି।
इसका बेटा मेरा ये यही बेटा था मेरे धोरो बस। ये सब अपनी अपनी गृहस्थी में खुश हैं।
भैया मेरे भैया चले गए।
मेरा लाल तो यही रहा था मेरे।
मेरे अकेले भैया 10 साल पहले मेरे पापा खत्म हो गए।
जब से मेरा कोई वो नहीं था लाल मेरो।
घटना हुई थी, इसमें सभी टीम्स बना के लगाई गई हैं। रेंज के जो सभी बेस्ट पॉसिबल क्राइम पे काम करने वाली टीमें हैं, वो लगा दी गई हैं। एसपी संभल अपने जनपद की 5 टीमें लगाए हुए हैं। अमरोहा, मुरादाबाद, रामपुर, इनकी भी टीमें लगाई गई हैं। रात भर कॉम्बिंग की गई है और रात में कई स्थान पे दबिश दी गई है। कुछ लोगों को हिरासत में लेके पूछताछ की जा रही है।
ଯୋଗୀଙ୍କର ଗଡ଼ରେ ଯେଉଁଭଳି ଭାବେ ଖୁଲ୍ଲମ ଖୁଲ୍ଲା ଗୁଣ୍ଡାଗର୍ଦ୍ଦି ଚାଲିଛି, ଏ ଘଟଣାରେ ତିନି ଜଣ କଏଦୀ ଫେରାର ଥିବା ବେଳେ ଦୁଇ ଜଣ ପୋଲିସ ଶହୀଦ ହୋଇଛନ୍ତି। ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ସୁଦେଶନା। ତେବେ ସୁଦେଶନା, ଏଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଯୋଗୀଙ୍କ ଗଡ଼ରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଗୁଣ୍ଡାଗର୍ଦ୍ଦି କଥା ଯଦି ଆଲୋଚନା କରିବା, ଯେଭଳି ଏକ ଘଟଣା ଘଟିଯାଇଛି ୟୁପିରେ, ତିନି ଜଣ କଏଦୀ ଫେରାର ହୋଇଛନ୍ତି ଏବଂ ହଠାତ୍ ଅତର୍କିତ ଭାବେ ଦୁର୍ବୃତ୍ତମାନେ ଫାୟାରିଂ କରିଛନ୍ତି, ଯେଉଁଥିରେ ଦୁଇ ଜଣ ପୋଲିସ ଶହୀଦ ମଧ୍ୟ ହୋଇଛନ୍ତି। ପୁରାପୁରି ଘଟଣା କ'ଣ ରହିଥିଲା ସୁଦେଶନା?
ତେବେ ସୌମ୍ୟା, ଯୋଗୀଙ୍କର ଶାସନ କାଳରେ ଦେଖିବା ତ ଯୋଗୀଙ୍କର ଯେଉଁ ସୁଶାସନର ସରକାର ରହିଛି, ତା ଦେହରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ଫେସ୍ କରିବାକୁ ପଡ଼ିଛି ଯୋଗୀ ସରକାରକୁ। ଆଉ ୟୁପିରେ ଠିକ୍ ବୁଧବାର ଦିନ ଏଇଭଳି ବିଭିନ୍ନ ଘଟଣା ଦେଖିବାକୁ ମିଳିଛି। ଗୋଟେ ଘଟଣା ରହିଛି ସୋନଭଦ୍ରରେ, ଯେଉଁଠି ଜମି ବିବାଦକୁ ନେଇକି ଏଇଭଳି ଦେଖିବାକୁ ମିଳିଛି ଘଟଣା, ଯେଉଁଠି ପୋଲିସକୁ ଆକ୍ସନ ନେବାକୁ ପଡ଼ିଛି। ଅନ୍ୟ ଏକ ଘଟଣା ଯାହା ବର୍ତ୍ତମାନ ଆପଣ କହୁଥିଲେ କି ପୋଲିସ ଉପରେ ଅତର୍କିତ ଆକ୍ରମଣ କରିଛନ୍ତି। ପୋଲିସ କଏଦୀମାନଙ୍କୁ ନେଇକି ମୋରାଦାବାଦ ଯିବା ସମୟରେ ବିଠାନେର ଜାଗାରେ ତାଙ୍କୁ ହଠାତ୍ ଦୁର୍ବୃତ୍ତମାନେ ଅଟକାଇଥିଲେ ଏବଂ ତିନି ଜଣ କଏଦୀଙ୍କୁ ନେଇ ମଧ୍ୟ ଫେରାର ହୋଇଯାଇଛନ୍ତି। ତା ସହିତ ପୋଲିସର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, ରାଇଫଲ ରହିଛି ଆଉ ବିଭିନ୍ନ ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, ତାକୁ ମଧ୍ୟ ଗୋଳା ବାରୁଦକୁ ମଧ୍ୟ ନେଇକି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ। ତେବେ ପୋଲିସ ଉପରେ ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ୟୁପି ପୋଲିସ ଯିଏ ସବୁବେଳେ ସଜାଗ ଏବଂ ଯୋଗୀ ସରକାର ଆସିବା ପରେ ପୋଲିସକୁ ଯେମିତି ସଜାଗ କରି ରଖିଥିଲେ ଏବଂ ଯେଉଁଭଳି ଭାବେ ତତ୍ପର କରି ରଖିଥିଲେ, ବର୍ତ୍ତମାନ ଦୁଇ ପୋଲିସ କର୍ମୀ ମଧ୍ୟ ଶହୀଦ ହୋଇଛନ୍ତି। ଯେହେତୁ ବର୍ତ୍ତମାନ ୟୁପି ସରକାର ଏଭଳି ଆକ୍ସନ ନେଇଛନ୍ତି କି ତାଙ୍କୁ କମ୍ପେନସେଟ୍ କରିବା ପାଇଁ କି କିଛି ଅର୍ଥରାଶି, 50 ଲକ୍ଷ ଅର୍ଥରାଶି ଏବଂ ପରିବାର ଯେଉଁ ରହିଛନ୍ତି, ଡିସିଜ୍ର ପରିବାର ରହିଛନ୍ତି, ଯେଉଁ ଘରେ ମୃତକଙ୍କ ପରିବାର ମଧ୍ୟରୁ ଜଣକୁ ଚାକିରି କଥା ମଧ୍ୟ କହିଛନ୍ତି। କିନ୍ତୁ ସେଇଠି ପୋଲିସର ସୁରକ୍ଷା ଆଉ ଏଇଭଳି ଯେଉଁ ଦୁର୍ବୃତ୍ତମାନେ ଦିନ ଦାହାଡ଼େ ଯେଉଁ ଲୁଟ୍ କରୁଛନ୍ତି, ଦିନ ଦ୍ୱିପହରରେ ଯେଉଁଭଳି ଭାବେ ଅତର୍କିତ ଆକ୍ରମଣ ହେଉଛି ପୋଲିସଙ୍କ ଉପରେ, କେଉଁଠି ଜମି ବିବାଦକୁ ନେଇ ଘର ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏଭଳି ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଛି ଆଉ ପୋଲିସ କିଛି କରିପାରୁନି। ଅନ୍ୟପଟେ ପୋଲିସ ଉପରେ ହଠାତ୍ ଆକ୍ରମଣ ହେଉଛି ଆଉ ପୋଲିସଙ୍କ ପାଖରେ ଯେଉଁ କଏଦୀ ରହୁଛନ୍ତି ତାଙ୍କୁ ମଧ୍ୟ ନେଇକି ଫେରାର ହେଇଯାଉଛନ୍ତି ଦୁର୍ବୃତ୍ତମାନେ ଏବଂ ଦୁର୍ବୃତ୍ତମାନେ ସାହସ କରି ଏଇ ଦୁଃସାହସିକ କାମ ସେମାନେ କରିଛନ୍ତି।
ସାହସ କରି ସେମାନେ ପୋଲିସର ଆର୍ମସ ଆମ୍ୟୁନିସନ୍ସ ମଧ୍ୟ ନେଇଯାଉଛନ୍ତି, ତାଙ୍କ ହତିଆରକୁ ମଧ୍ୟ ନେଇଯାଉଛନ୍ତି। ତେବେ ପୋଲିସର ଦେଖିବାକୁ ମିଳିଛି ସମ୍ବଲ ଥାନାର ଏ ଘଟଣା, ଯେଉଁଠି ୟୁପି ପୋଲିସର ଦୁଇ ଯବାନ ଶହୀଦ ହୋଇଛନ୍ତି ଏବଂ ଥାନା ପାଖରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସମ୍ବଲ ଥାନାଠୁ ମାତ୍ର କିଛି ଦୂରରେ ଥିଲା ମୋରାଦାବାଦ ନେଇକି ତାଙ୍କୁ ଫେରୁଥିଲେ, ମୋରାଦାବାଦ ନେଇକି ପୋଲିସ ଭ୍ୟାନ୍ରେ, ଏବଂ ସେହି ସମୟରେ ହଠାତ୍ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ତେବେ ୟୁପିରେ ଏଇଭଳି ଘଟଣା ଯେଉଁ ସାମ୍ନା
ତେବେ ସୁଦେଶନା, ଆମେ ଯଦି ଆଲୋଚନା କରିବା, ୟୁପିରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ କେଉଁଭଳି ଭାବେ ଦୁର୍ବୃତ୍ତମାନେ ଗୁଣ୍ଡାରାଜ କରୁଛନ୍ତି ତାହା ଏହି ଭିଜୁଆଲ ସ୍ପଷ୍ଟ ବୟାନ କରୁଛି। କେଉଁଭଳି ଭାବେ କଏଦୀଙ୍କୁ ଫେରା ନେଇ ଫେରାର ହୋଇଯାଇଛନ୍ତି ଏବଂ 3 ଜଣ କଏଦୀ ଫେରାର ହୋଇଥିବା ବେଳେ 2 ଜଣ ପୋଲିସ ଶହୀଦ ହୋଇଛନ୍ତି। ତେବେ ହଠାତ୍ ଅତର୍କିତ ଭାବେ ବନ୍ଧୁକଧାରୀମାନେ ଫାୟାରିଂ କରିଥିଲେ। କିଏ ସେଇ ବନ୍ଧୁକଧାରୀ ହଠାତ୍ ଫାୟାରିଂ କଲେ, ତାଙ୍କ ବାବଦରେ କୌଣସି ସୂଚନା ପୋଲିସ ହାତରେ ଏପର୍ଯ୍ୟନ୍ତ ଲାଗିଲାଣି କି ସୁଦେଶନା?
ତେବେ ଯେଉଁ ଅଜ୍ଞାତ ବଦମାସ ରହିଛନ୍ତି, ଯେଉଁ ଅଜ୍ଞାତ ଦୁର୍ବୃତ୍ତମାନେ ରହିଛନ୍ତି, ୟୁପି ପୋଲିସ ତାଙ୍କ ସନ୍ଧାନରେ ଲାଗିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ ମଧ୍ୟ ଜାରି ରହିଛି ୟୁପି ପୋଲିସର। ବ୍ରିଜେଶ ଆଉ ହରପାଲ ଦୁଇ ପୁଲିସ କର୍ମୀ ଯେଉଁମାନେ ଶହୀଦ ହୋଇଛନ୍ତି, ତାଙ୍କ ପରିବାର ପ୍ରତି ସମବେଦନା ରହିଛି ପୋଲିସର। ତା ସହିତ ଏମାନଙ୍କର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ସେମାନେ ଇନଭେଷ୍ଟିଗେସନ ଜୋରସୋରରେ କରିଛନ୍ତି। କିନ୍ତୁ ଯେଉଁ ଦୁର୍ବୃତ୍ତ ରହିଛନ୍ତି, ପୋଲିସ ସହିତ ପୁରୁଣା କୌଣସି କେସ୍ ସହିତ ଡିଲିଂ ରହିଥିଲା କିମ୍ବା ଅନ୍ୟାନ୍ୟ କୌଣସି କାରଣ ରହିଥିଲା କିମ୍ବା କଏଦୀ ଯେଉଁମାନେ ଫେରାର ରହିଛନ୍ତି ତାଙ୍କ ସହିତ ତାଙ୍କର କିଛି ସମ୍ପର୍କ ରହିଥିଲା କି, ତାର ଖୋଳତାଡ଼ ବର୍ତ୍ତମାନ ଆରମ୍ଭ କରିଛି ପୋଲିସ। ଏବଂ ପୋଲିସ ଯାହା କହିଛି ଆଉ ତା ସହିତ ପୋଲିସ ପ୍ରଶାସନ, ତା ସହିତ ସରକାର ମଧ୍ୟ କହିଛନ୍ତି କି ବହୁତ ଜଲ୍ଦି ସେମାନଙ୍କୁ ଧରିବାରେ ସକ୍ଷମ ହେବେ, ଧରିବାରେ ସଫଳ ମଧ୍ୟ ହେବ ୟୁପି ପୋଲିସ। ତା ସହିତ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ପୋଲିସ ଯାହାକୁ ସଜାଗ କରାହେଇଛି, ସେ ପୋଲିସ ମଧ୍ୟ ତତ୍ପରତାର ସହିତ ସେ ବଦମାସମାନଙ୍କୁ ଧରିବ ଆଉ ଦିନ ଦୁଇ ପହରରେ ଏଇଭଳି ଯେଉଁ ଘଟଣା ଘଟୁଛି ତାଙ୍କ ଉପରେ ମଧ୍ୟ ଗୋଟେ କଣ୍ଟ୍ରୋଲ ଲଗାଇବ ବର୍ତ୍ତମାନ। ଆଉ ଦୁର୍ବୃତ୍ତମାନେ ଯେଉଁ ଏଭଳି କାଣ୍ଡ କରୁଛନ୍ତି, ପୋଲିସକୁ ବି ଛାଡ଼ୁନାହାନ୍ତି। ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି, ଇନଭେଷ୍ଟିଗେସନ ବହୁତ ଜୋରସୋରରେ ଚାଲିଛି ଏ ମାମଲାର। ଆଉ ଯେହେତୁ ଦିନ ଦ୍ୱିପହରରେ ଏଇଭଳି ତାଙ୍କୁ ଗୁଳି କରିଛନ୍ତି ଏବଂ ଦୁଇ ପୋଲିସ କର୍ମୀ ଶହୀଦ ହୋଇଛନ୍ତି, ତାଙ୍କର ସାହସର ମଧ୍ୟ ପୋଲିସ ଦେଖିକି ହତବାକ ହୋଇଛି ଏଭଳି ସାହସ ଦେଖିକିନି। ୟୁପିରେ ଆଉ ଦିନ ଦ୍ୱିପହରରେ ଦୁର୍ବୃତ୍ତମାନଙ୍କର ଆତଙ୍କ ଯେଉଁ ଦେଖିବାକୁ ମିଳୁଛି, କେତେ ସାହସ ମିଳୁଛି ତାଙ୍କର ମୁହଁକୁ ମଧ୍ୟ, କେତେ ମୁହଁ ଟାଣ ହେଲାଣି ବର୍ତ୍ତମାନ ୟୁପି ପୋଲିସ ମଧ୍ୟ ଦେଖିକି ତାଜୁବ। କିନ୍ତୁ ସରକାର ସେପଟେ ନିଷ୍ପତ୍ତି ନେଇଛନ୍ତି କଠୋର ଆକ୍ସନ ନିଆଯିବ ଆଉ ଏ ଦୁର୍ବୃତ୍ତମାନଙ୍କୁ ଯେତେ ଶୀଘ୍ର ପାରିବେ ପୋଲିସ ପ୍ରଶାସନ ମଧ୍ୟ ଧରିବା ପାଇଁକି ଚେଷ୍ଟା ଚଳାଇଛନ୍ତି। ଆଉ ଆଖପାଖର କ'ଣ ରହିଛି ତାଙ୍କର ସମ୍ପୃକ୍ତି ରହିଛି କଏଦୀଙ୍କ ସହିତ କିମ୍ବା ଆଖପାଖ ଅଞ୍ଚଳର କିମ୍ବା କୌଣସି ପୁରୁଣା ତାଙ୍କର କେସ୍ ଫାଇଲ୍ ରହିଛି, କୌଣସି ପୁରୁଣା କେସ୍ ରହିଛି ତାଙ୍କ ନାଁରେ, ସେ ସମ୍ପୂର୍ଣ୍ଣ ଘଟଣା ଉପରେ ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରଖିଛନ୍ତି ୟୁପିର ସମ୍ବଲ ଥାନା ପୋଲିସ।
ନିହାତି ରୂପେ ସୁଦେଶନା, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଘଟଣାର ତଦନ୍ତ କରାଯାଉଛି ଏବଂ ଖୁବ୍ ଶୀଘ୍ର ଦୋଷୀକୁ ଧରାଯିବ, ଏନେଇ ମଧ୍ୟ ପୋଲିସ ପ୍ରଶାସନ ପୁରାପୁରି ସଜାଗ ରହୁଛି ଏବଂ କେଉଁଭଳି ଭାବେ ତୁରନ୍ତ ଦୁର୍ବୃତ୍ତଙ୍କୁ ଧରାଯିବ ସେ ନେଇ ଉଦ୍ୟମ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୁଦେଶନା ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ଏଭଳି ଏକ ଘଟଣା ଯାହାକି ୟୁପିରୁ ଆସିଛି, ଯୋଗୀଙ୍କ ଗଡ଼ରେ ଦୁର୍ବୃତ୍ତଙ୍କର ଗୁଣ୍ଡାରାଜ, ପୋଲିସ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରି କଏଦୀଙ୍କୁ ନେଇଯାଇଛନ୍ତି ଅଜଣା ଦୁର୍ବୃତ୍ତ। ଏଭଳି ଏକ ଘଟଣା ସମ୍ବଲରେ ଘଟିଛି। କଏଦୀଙ୍କୁ ନେଇଯାଉଥିବା ବେଳେ ପୋଲିସ କର୍ମଚାରୀଙ୍କ ଉପରେ ଅଚାନକ ଫାୟାରିଂ କରାଯାଇଛି ଆଉ ଏହାରି ଭିତରେ 3 ଜଣ କଏଦୀଙ୍କୁ ଆକ୍ରମଣକାରୀ ଛଡ଼ାଇ ନେଇଛନ୍ତି। ଏହି 2 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ଚନ୍ଦୋସି ଅଦାଲତରେ କଏଦୀମାନେ ହାଜର ହେବା ପରେ ସେମାନଙ୍କୁ ନେଇ ପୋଲିସ ମୋରାଦାବାଦ ଫେରୁଥିଲା। ପୋଲିସ ଭ୍ୟାନ୍ ଯେତେବେଳେ ସମ୍ଭଲ ଥାନା ଦେଇ ଅତିକ୍ରମ କରୁଥିଲା, ସେହି ସମୟରେ ହିଁ ହଠାତ୍ ଅଜ୍ଞାତ ବନ୍ଧୁକଧାରୀ ପୋଲିସ ଭ୍ୟାନ୍ ଉପରକୁ ଫାୟାରିଂ କରିଥିଲେ। ଏହି ସମୟରେ ହଠାତ୍ କେହି କିଛି ବୁଝି ମଧ୍ୟ ପାରିନଥିଲେ। ତେବେ ଆକ୍ରମଣ ପରେ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଦୁଇ ଶହୀଦ ପୋଲିସ କର୍ମୀଙ୍କର ମୃତଦେହକୁ ଜବତ କରିଛନ୍ତି। ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶହୀଦ ପୋଲିସ କର୍ମଚାରୀଙ୍କ ପରିବାରକୁ 50 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ୟୁପି ପୋଲିସ ପକ୍ଷରୁ ଦୁଇ ଶହୀଦ ପୋଲିସ କର୍ମଚାରୀଙ୍କୁ ଶେଷ ସଲାମି ଦିଆଯାଇଛି।